ଚାଷୀ ଓ ମାଙ୍କ ଉନ୍ନତି ବିନା ବିକାଶ।
ଜେଜ, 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 ଜେଜ।
ଜେଜ, ଜେଜ। ଆବେ ଘୋଡ଼ା ମୁଆଁ, କାଇଁ ସେମିତି ଧୁମାଳ କମଳେ ଆଉଛୁ ପେ? ଘୋଡ଼ା ମୁଆଁ, ଖାଲି ଯାଉ ଯାଉଛୁ ପଡ଼ି ଯାଉଛୁ, ଯାଉ ଯାଉଛୁ ଗଳି ପଡୁଛୁ। ଏଇ, କାଇଁ ଯାଉଛୁ, କାଇଁ ଯାଉଛୁ?
ନାଇଁ ଜେଜ, ଇଏ କଥା କଣ କି, ଗୋଟା ଖୁସି ଖବର ଥିଲା ତ, ସେଥିପାଇଁ ତାକୁ ଜଣେଇବା ପାଇଁ ମୁଁ ଟିକେ ଧୁମାଳ ଭଳିଆ ହେଇଗଲି, ଟିକେ ପଡ଼ିଗଲି।
କି ଖୁସି ଖବର?
ଆମର ବିଏସକେୱାଇ କାର୍ଡ ହେଇଯିବ ଆଉ ଆମ ଘରକୁ ଆଉ ଜମା ଇଲେକ୍ଟ୍ରିକ ବିଲ୍ ଆସିବନି। ମାନେ ଆମେ ଏବେ ମାଗଣାରେ ବିଜୁଳି ଜାଳିବା।
ଆବେ, ଆମେ କଣ ବିପିଏଲ କାର୍ଡ ଧାରୀ ହେଇଛେ ନା ଆମେ ଗରିବ ଶ୍ରେଣୀର ହେଇଛେ ନା ଆମେ ଗ୍ରାମାଞ୍ଚଳରେ ରହୁଛେ ଯେ ଆମର ବିଏସକେୱାଇ କାର୍ଡ ହେଇଯିବ, ଆମେ ମାଗଣାରେ ବିଜୁଳି ଜାଳିବା? ଆମେ ବା ସହରାଞ୍ଚଳବାସୀ, ପେନସନ ଭୋଗୀ।
ନା, ଏଥର ଆଉ କୋଉ ବିପିଏଲ କାର୍ଡ ଧାରୀ ନୁହଁ କି କୋଉ ଯୋଉ ଗରିବ ଶ୍ରେଣୀର ନୁହଁ କି ଯୋଉ ଗ୍ରାମାଞ୍ଚଳର ନୁହଁ କି ବିନା ପେନସନ ଭୋଗୀ ନୁହଁ। ଏଥର ସମସ୍ତେ ହେବେ ବିଏସକେୱାଇ କାର୍ଡ ଧାରୀ ଆଉ ସମସ୍ତେ ମାଗଣାରେ ବିଜୁଳି ଜାଳିବେ।
କିଏ କହିଲା?
ଶଙ୍ଖ ଦଳର କେପି ସାର୍ କହିଲେ। ଶଙ୍ଖ ଦଳର ଏବେ ଯୋଉ ନିର୍ବାଚନ ଇସ୍ତାହାର ବାହାରିଲା, ସେଇ ନିର୍ବାଚନ ଇସ୍ତାହାରରେ ସେ କଥା ଘୋଷଣା କଲେ ଯେ ଯଦି ଏଥର ପୁଣି ଶଙ୍ଖ ଆସିବ, ତାହେଲେ ସମସ୍ତଙ୍କୁ ମିଳିବ ବିଏସକେୱାଇ କାର୍ଡ ଆଉ ସମସ୍ତଙ୍କୁ ମିଳିବ 100 ୟୁନିଟର ମାଗଣା ବିଜୁଳି।
କଣ କହିଲେ?
ଭୋଟ ହାତିବା ପାଇଁ। ବର୍ତ୍ତମାନ ପୁରା ଭୋଟ ହାତିବା ପାଇଁ ଖାଲି ମାଗଣା ଗ୍ୟାରେଣ୍ଟିର ବର୍ଷା ହଉଛି। ସେପଟେ ଫୁଲ ଦଳର ମୋଦି ମାଗଣା ଗ୍ୟାରେଣ୍ଟି ବର୍ଷାକୁ ଏପଟେ ଶଙ୍ଖ ଦଳର ନବୀନ ମାଗଣା ଗ୍ୟାରେଣ୍ଟି ବର୍ଷା, ଏପଟେ ଶଙ୍ଖ ଦଳର ନବୀନ ଗ୍ୟାରେଣ୍ଟି ବର୍ଷାକୁ ସେପଟେ ହାତ ଦଳର ରାହୁଲ ଗ୍ୟାରେଣ୍ଟି ମାଗଣା ବର୍ଷା। କିଏ କହୁଛି ଆମେ ଏସା ଦେଇଦେବୁ, କିଏ କହୁଛି ଆମେ ତେସା ଦେଇଦେବୁ, କିଏ କହୁଛି ଆମେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ବ୍ୟାଙ୍କ ଋଣ ଛାଡ଼ କରିଦେବୁ, କିଏ କହୁଛି ଆମେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ 50,000 ଟଙ୍କା ଲେଖା ଦେବୁ, କିଏ କହୁଛି ଆମେ ମିଶନ ଶକ୍ତି ମହିଳାଙ୍କୁ ପେନସନ ଦେବୁ ତ କିଏ କହୁଛି ଆମେ ବିନା ସୁଧରେ ତାଙ୍କୁ 15 ଲକ୍ଷ ଟଙ୍କା ଦେବୁ, ପୁଣି କିଏ କହିଲାଣି ଆମେ 3000 ଟଙ୍କାର ବେକାରୀ ଭତ୍ତା ଦେବୁ ତ ପୁଣି କିଏ କହିଲାଣି ଆମେ 12,000 ଟଙ୍କାର ଛାତ୍ରବୃତ୍ତି ଦେବୁ। ଏମିତି ମାଗଣା ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟିର ଖାଲି ବର୍ଷା କରି ଚାଲିଛନ୍ତି।
କଣ ପାଇଁ?
କହିଲି ପରା, ଭୋଟରକୁ ଆକୃଷ୍ଟ କରିବା ପାଇଁ। ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ହାତିବା ପାଇଁ ଏବେ ସବୁ ରାଜନୈତିକ ଦଳ ଭୋଟରଙ୍କ ଘର ଆଗରେ ଇଏ ମାଗଣା ଗ୍ୟାରେଣ୍ଟିର ପୁରା ପାହାଡ଼ ଠିଆ କରିଦଉଛନ୍ତି। ଖାଲି ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟିର ବର୍ଷା କରି ଚାଲିଛନ୍ତି।
ଆବେ ଘୋଡ଼ା ମୁହାଁ, ଯୋଉ ମାଗଣା ଗ୍ୟାରେଣ୍ଟିର ବର୍ଷା, ମାଗଣା ଗ୍ୟାରେଣ୍ଟିର ବର୍ଷା କହିକି ଖୁସି ହେଇଯାଉଛୁ, ଏଇନା ଭୋଟ ଅଛି ବୋଲି ଭୋଟ ହାତିବା ପାଇଁ ସିଏ ଏମିତି ମାଗଣା ଗ୍ୟାରେଣ୍ଟିର ବର୍ଷା କରୁଛନ୍ତି। ଆଉ ଯେମିତି ଭୋଟ ସରିଯିବ, ସେଇ ମାଗଣା ଗ୍ୟାରେଣ୍ଟି ବର୍ଷା ପାଇଁ ଯୋଉ ବିଜୁଳି ଘଡ଼ଘଡ଼ି ମାରିବ, ତାକୁ ଆମେ ସମ୍ଭାଳି ପାରିବା ତ?
ବିଜୁଳି ଘଡ଼ଘଡ଼ି କଣ?
ଗୋଟା ଆକଳନରୁ ଜଣା ପଡିଛି, ପ୍ରତି ମହିଳାଙ୍କୁ ଯଦି ବର୍ଷକୁ 1 ଲକ୍ଷ ଟଙ୍କା ଲେଖା ବଣ୍ଟାଯାଏ, ତାହେଲେ ଅତି କମରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବ। ଯଦି ବିଭିନ୍ନ ପ୍ରକାର ଋଣ ଛାଡ଼ କରାଯାଏ, ତାହେଲେ 50,000 କୋଟି ଟଙ୍କା ଖର୍ଚ୍ଚ ହବ। ଯଦି ମାଗଣାରେ ବିଜୁଳି ବଣ୍ଟାଯାଏ, ତାହେଲେ 4000 କୋଟି ଟଙ୍କା ଖର୍ଚ୍ଚ ହବ। ଯଦି ଭତ୍ତା ଛତା ଆକାରରେ ଟଙ୍କା ବଣ୍ଟାଯାଏ, ତାହେଲେ 1500 କୋଟି ଟଙ୍କା ଖର୍ଚ୍ଚ ହବ। ତେଣୁ ଏଇ ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା କୋଉଠୁ ଆସିବ?
କୋଉଠୁ ଆସିବ?
ଏଇ ଆମ ରାଜ୍ୟ ରାଜକୋଷରୁ ଆସିବ। ଏଇ ଆମ ରାଜ୍ୟ ରାଜକୋଷକୁ ଖାଲି କରି ସିଏ ଲକ୍ଷ ଲକ୍ଷ କୋଟି ଟଙ୍କା ବାଣ୍ଟିବେ। ଆଉ ଯଦି ରାଜ୍ୟ ରାଜକୋଷକୁ ଖାଲି କରିକି ଏମିତି ଟଙ୍କା ବାଣ୍ଟିବେ, ତାହେଲେ ରାଜ୍ୟ ଚଳିବ କେମିତି?
ହଁ, ଖାଲି ହଉ, ଖାଲି ହେଲେ ସେ ତାକୁ ପୁଣି ଆଉଥରେ ପୁରା କରିଦେବେନି?
ଆମେ ଯୋଉ ପୁରା କରିଦେବେ ବୋଲି କହିଲୁ, ସେଇ ଯୋଉ ପୁରା କରିବେ, ସେ ଗୋଟାକ ହଉଛି ଆମ ଉପରେ ବିଜୁଳି ଘଡ଼ଘଡ଼ି ଭଳିଆ।
କଣ ଆମ ଉପରେ ବିଜୁଳି ଘଡ଼ଘଡ଼ି ଭଳିଆ?
ଏପଟେ ମାଗଣା ବିଜୁଳି ଦେବେ, ମାଗଣା ଛତା ଭତ୍ତା ବାଣ୍ଟିବେ, ବିଭିନ୍ନ ଋଣ ଛାଡ଼ କରିବେ, ସେପଟେ ତାକୁ ଭରଣା କରିବା ପାଇଁ ଆମେ 30 ଟଙ୍କାରେ ଆଳୁ କିଣିବା, 80 ଟଙ୍କା ଦେଇ ପିଆଜ କିଣିବା, 500 ଟଙ୍କା ଦେଇ ଅଦା ରସୁଣ କିଣିବା, 30 ଟଙ୍କା ବଦଳରେ 50 ଟଙ୍କା ଦେଇ ଅଟା କିଣିବା, 150 ଟଙ୍କା ବଦଳରେ 250 ଟଙ୍କା ଦେଇକି ଖାଇବା ତେଲ କିଣିବା, ଆଉ ଯୋଉ ପେଟ୍ରୋଲକୁ 70 ଟଙ୍କାରେ କିଣୁଥିଲେ ତାକୁ 100 ଟଙ୍କା ଦେଇକି କିଣିବା।
ତାହେଲେ ସେ ଆକୁ ମାଗଣା ଗ୍ୟାରେଣ୍ଟି ବୋଲି କେମିତି କହୁଛନ୍ତି?
ଆବେ, କି ମାଗଣା ଗ୍ୟାରେଣ୍ଟି ବେ? ଯଦି ସେ ଆକୁ ମାଗଣା ଗ୍ୟାରେଣ୍ଟି ବୋଲି କହୁଛନ୍ତି, ତାହେଲେ ସିଏ ଆମକୁ ଗ୍ୟାରେଣ୍ଟି ଦେବେ ତ ଏ ଭୋଟ ସରିଲା ପରେ, ଭୋଟ ଜିତି ସାରିଲା ପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୋଉ ଜିନିଷର ଦରଦାମ ବୃଦ୍ଧି କରିବେନି? ଯୋଉ ଜିନିଷର ଦରଦାମ ଯାହା ଅଛି ସେମିତି ରହିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ? ଦେବେ ସେ ଗ୍ୟାରେଣ୍ଟି?
ସେ ଗ୍ୟାରେଣ୍ଟି କାହିଁ ଦେଲା ଭଳିଆ ମତେ ଲାଗୁନି। କାହିଁକି ନା ସିଏ କଣ ସେ ଗ୍ୟାରେଣ୍ଟି ଦେବା ପାଇଁ ଏ ଗ୍ୟାରେଣ୍ଟି ଦଉଛନ୍ତି କି?
ଆଉ?
ସିଏ ପରା ଭୋଟରକୁ ଆକୃଷ୍ଟ କରି ଭୋଟ ଭିଡ଼ିବା ପାଇଁ ଏ ଗ୍ୟାରେଣ୍ଟିର ବର୍ଷା କରୁଛନ୍ତି।
ସେଇ ଏଇ ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ଭିଡ଼ିବା ପାଇଁ ଇଏ ଭୋଟ ଆଇଲେ ଏମିତି ମାଗଣା ଗ୍ୟାରେଣ୍ଟି ବର୍ଷା କରିବେ, କିନ୍ତୁ ଯେମିତି ଭୋଟ ସରିଯିବ, ଭୋଟ ପାଇଯିବେ, ସେଇ ମାଗଣା ଗ୍ୟାରେଣ୍ଟି ବର୍ଷାର ଭରଣା କରିବା ପାଇଁ ଆମ ଉପରେ ଏ ଦରଦାମ ବୃଦ୍ଧିର ବିଜୁଳି ଘଡ଼ଘଡ଼ି ଖାଲି ନାଦି ଦେଇଯିବେ। ତେଣୁ ଇଏ ଆମ ପାଇଁ ଖୁସି ଖବର ନୁହଁ, ବରଂ ଇଏ ଆମ ପାଇଁ କେରାଣ୍ଡି ପକେଇ ବାଳିଆ ଧଇଲା ଭଳିଆ ଖବର। ତେଣୁ ତୁ ଜମା ତାଙ୍କ ସେ ଯୋଉ ମାଗଣା ଗ୍ୟାରେଣ୍ଟି ବର୍ଷା ଉପରେ ଖୁସି ହବୁନୁ। ତତେ ଯିଏ ଉଚିତ ଲାଗିବ ସେଇଆକୁ ଭୋଟ ଦବୁ। ସେ ତାଙ୍କର ସେମିତି ମାଗଣା ଗ୍ୟାରେଣ୍ଟି ବର୍ଷା କରିଥାନ୍ତୁ, କିନ୍ତୁ ତତେ ଯିଏ ଉଚିତ ଲାଗିବ, ତତେ ଯିଏ ଠିକ ଲାଗିବ, ତୁ ସେଇଆକୁ ଭୋଟ ଦବୁ।
ଠିକ କଥା। ଆଉ ତମେ ଯାହା କହିଲ ଠିକ କଥା। ସିଏ ସେମିତି ତାଙ୍କର ମାଗଣା ଗ୍ୟାରେଣ୍ଟି ବର୍ଷା ପରେ ଗ୍ୟାରେଣ୍ଟି ବର୍ଷା କରି ଚାଲିଥାନ୍ତୁ, ଆମେ କିନ୍ତୁ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବା, ଆଉ କ'ଣ? ହଁ, ଠିକ କଥା। ତମେ ନ କହିଥିଲେ ମୁଁ ଏକଥା ଜାଣିପାରିଥାନ୍ତି। ମୁଁ ଗୋଟେ
ଯାଉଛୁ ଯାଉଛୁ, ସେଟା କାଇଁ ଝୁଣ୍ଟି ଯାଉଛୁ?
ନାଇଁ ଭାଇ, ଯାଉ ଯାଉ ଝୁଣ୍ଟି ପଇଲି ତ।
ରୁମାଳ ତ ଗୋଟେ ତାର।